ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ଚଳିତ ମୌସୁମୀ ଋତୁରେ ପ୍ରଥମ ଅବପାତ ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପଶ୍ଚିମ କେନ୍ଦ୍ର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5.8ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ସମାନ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରେ ଅଧିକ ଘନୀଭୂତ ହେବ। 26 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେବା ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ କାଲିଠୁ ବଢ଼ିବ ବର୍ଷା ପରିମାଣ। 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। 27 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଆଶିଷ ମିତ୍ରା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ପାଣିପାଗ ବିଜ୍ଞାନୀ। ଡକ୍ଟର ମିତ୍ରା, ଆପଣଙ୍କୁ ସ୍ୱାଗତ କରିବି। ଚଳିତ ମୌସୁମୀ ଋତୁର ଇଏ ପ୍ରଥମ ଅବପାତ ବୋଲି କୁହାଯାଉଛି। ଏହାର ପ୍ରଭାବ କେମିତି ରହିବ, କୋଉ କୋଉ ଜାଗାରେ ଅଧିକ ରହିବ?
ଦେଖନ୍ତୁ, ଯେମିତି ମନସୁନ ବର୍ତ୍ତମାନ ଆକ୍ଟିଭ ଅଛି ଆଉ ଯୋଉ ଲୋ ପ୍ରେସର ଫର୍ମେସନ ହବାକୁ ଯାଉଛି, ତେଣୁ ପ୍ରଥମେ ଆଜିଠୁ କାଲି ଭିତରେ ଉପକୂଳବର୍ତ୍ତୀ ଯେତେ ଓଡ଼ିଶା ଜାଗା ସେଠି ବହୁତ ତାର ଏଫେକ୍ଟ ରହିବ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼କୁ ମୁଭ୍ କରିଯିବ, ମଧ୍ୟପ୍ରଦେଶ। ତେଣୁ ଓଡ଼ିଶାରେ ଆଜିଠୁ କାଲି ଭିତରେ ଉପକୂଳବର୍ତ୍ତୀ ଏରିଆରେ ବେଶୀ ପ୍ରଭାବ ଦେଖାଯିବ। ତାପରେ ରେନଫଲ ବ୍ୟାଣ୍ଡଟା ମୁଭ୍ କରିଯାଉଛି ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ତାପରେ ଯୋଉ ଲଘୁଚାପ ଯୋଉଟା ତିଆରି ହେଇଛି ଟିକେ ଓଡ଼ିଶାର ଦକ୍ଷିଣ ଆଡ଼କୁ, ଆନ୍ଧ୍ର ଓଡ଼ିଶା ବର୍ଡରରେ, ସେଟା ଆହୁରି ଘନୀଭୂତ ହଉଛି 26 ତାରିଖକୁ, 27 ତାରିଖକୁ। ତେଣୁ ଆନ୍ଧ୍ର ଆଡ଼କୁ ଏହାର ପ୍ରଭାବ ବେଶୀ ରହିବ ଆଉ ଓଡ଼ିଶାରେ କମିଯିବ। କିନ୍ତୁ ଆଉ ଥରେ 31 ଜୁଲାଇରେ ବେ ଅଫ ବେଙ୍ଗଲ, ବଙ୍ଗୋପସାଗର ଉତ୍ତର ଆଡ଼କୁ ଆଉ ଗୋଟେ ଲଘୁଚାପ ତିଆରି ହେଉଛି। ତେଣୁ ତାର ଏଫେକ୍ଟ ଯୋଉ 31 ତାରିଖ ବେଳକୁ ସେଟା ବେଶୀ ଓଡ଼ିଶା ବେଙ୍ଗଲ ଉପରକୁ ଏଫେକ୍ଟ କରିବ। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଲଘୁଚାପ ଯୋଉଟା 31 ତାରିଖରେ ତିଆରି ହଉଛି ସେଟା ଅଧିକ ଇଣ୍ଟେନ୍ସିଟି ତାର ଅଛି ଆଉ ସେଟା ଓଡ଼ିଶାକୁ ଅତିକ୍ରମ କରିକି ସେଣ୍ଟ୍ରାଲ ଇଣ୍ଡିଆ ମୁଭ୍ କରିବ 2-3 ଅଗଷ୍ଟ ବେଳକୁ। ତେଣୁ ଆଜିଠୁ ଆମେ ଅନୁମାନ କରିବା ଯେ 2 ଅଗଷ୍ଟ ଯାଏ ରେନଫଲ ଆକ୍ଟିଭିଟି ବହୁତ ରହିବ। କିନ୍ତୁ ଯେମିତି ମୁଁ କହିଲି, ଆଜି ଆଉ କାଲି ଭିତରେ ଉପକୂଳବର୍ତ୍ତୀ ଆଉ ଇଣ୍ଟେରିୟର ଓଡ଼ିଶାରେ ରହିବ। ତାପରେ ଗ୍ରାଜୁଆଲି ଏଟା ମୁଭ୍ କରିଯାଉଛି, କିନ୍ତୁ ତାପରେ ଆଉ ଥରେ ଯୋଉ ନୂଆ ଲଘୁଚାପ ସୃଷ୍ଟି ହଉଛି ତା ଉପରେ ସେଟା ପୁରା ଓଡ଼ିଶାରେ ବର୍ଷା ହବ 2 ଅଗଷ୍ଟ ପର୍ଯ୍ୟନ୍ତ।
ତାହେଲେ ଡକ୍ଟର ମିତ୍ର, ଏକଥା କୁହାଯାଇପାରେ କି ଆଗରୁ ନିଅଣ୍ଟିଆ ବର୍ଷାର ସ୍ଥିତି ଆମେ ରାଜ୍ୟରେ ଆଉ ଦେଖିବା ନାହିଁ? ଅବପାତ ପରେ ପରେ ପୁଣି ଗୋଟେ ଘୂର୍ଣ୍ଣିବଳ ଏବଂ ତାର ପ୍ରଭାବ ବି ରାଜ୍ୟ ସାରା ରହିବାର ଅନୁମାନ କରୁଛନ୍ତି ଆପଣମାନେ?
ହଁ, ଯେମିତି ଆକଳନ କରାଯାଏ ଜୁଲାଇ ମାସର, ତ ଜୁଲାଇ ମାସରେ ଯୋଉ ନିଅଣ୍ଟିଆ ଅଛି ଓଡ଼ିଶା ଉପରେ, ତ ଆମେ ଯଦି 31 ଜୁଲାଇ ପର୍ଯ୍ୟନ୍ତ ଦେଖିବା ଯେ ସକ୍ରିୟ ରହୁଛି ମନସୁନ, ତେଣୁ ଯୋଉ ନିଅଣ୍ଟିଆ ହେଇଛି ବହୁତ ମେକଅପ୍ ହେଇଯିବ ସେଟା। ଯେମିତି ମୁଁ କହିଲି, ଆଜି ଆଉ କାଲି ଭିତରେ ଲଘୁଚାପ ଯୋଉଟା ଅଛି, ଲୋ ପ୍ରେସର ସିଷ୍ଟମ, ସେଟା ଟିକେ ଓଡ଼ିଶାର ସାଉଥ ବେଶୀ ଆନ୍ଧ୍ର ଆଡ଼କୁ ଅଛି। କିନ୍ତୁ 31 ତାରିଖ ବେଳକୁ ଯୋଉ ନୂଆ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ତିଆରି ହଉଛି ସେଇଟା ବେଶୀ ଓଡ଼ିଶା ବେଙ୍ଗଲରେ ହବ। ତେଣୁ ବେଶୀ ବର୍ଷା ସେଇ ଦ୍ୱିତୀୟ ଲଘୁଚାପ ଯୋଉଟା 31 ଜୁଲାଇରୁ ଆରମ୍ଭ ହବ, ସେଟା ଅଗଷ୍ଟ 2-3 ତାରିଖ ଯାଏ ସକ୍ରିୟ ରହିବ। ତେଣୁ ବହୁତ ବର୍ଷା ଆମେ ଅଗଷ୍ଟ 2-3 ପର୍ଯ୍ୟନ୍ତ ଦେଖିବାକୁ ପାଇବୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଆଶିଷ ମିତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ପାଣିପାଗ ବିଜ୍ଞାନୀ। ଏହାର ପ୍ରଭାବ କେମିତି ରହିବ, ଯେଉଁ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ଅନୁମାନ କରାଯାଉଛି, ରାଜ୍ୟ ସାରା ବର୍ଷାର ଅନୁମାନ କରାଯାଉଛି, ତାରି ଭିତରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳର ପ୍ରଭାବ ରାଜ୍ୟ ସାରା ପଡ଼ିବାର ଅନୁମାନ କରାଯାଇପାରେ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି।